ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅଧୀନରେ ତୁଟ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଅଗ୍ନିକାଣ୍ଡ। ଆଜି ଅପରାହ୍ନରେ ଘଣ୍ଟେ 30 ମିନିଟ୍ ଦୁଇଟି ପରିବାରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଧାନ, ଚାଉଳ, ସୁନା ଗହଣା, ଲୁଗାପଟା, ଟିଭି ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିନଥିବା ବେଳେ ଦୁଇଟି ପରିବାର ହେଲେ ଅନ୍ତର୍ଜାମୀ ପଣ୍ଡା, ଚକ୍ରଧର ପଣ୍ଡା। ଅନ୍ତର୍ଜାମୀ ପଣ୍ଡା ଝିଅର ବିବାହ ପାଇଁ ଜିନିଷପତ୍ର, ସୁନା ଗହଣା ରଖାଯାଇଥିଲା। ସବୁକିଛି ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଚକ୍ରଧର ପଣ୍ଡାଙ୍କର ସ୍ତ୍ରୀ ଏବଂ ଅନ୍ତର୍ଜାମୀ ପଣ୍ଡାଙ୍କର ସ୍ତ୍ରୀ ରୋଷେଇ କରିସାରି ଗାଁକୁ ଯାଇଥିଲେ। ଘଟଣା ଜଣାଯାଏ ଯେ ଦୁଇଟି ପରିବାର ଘରେ ନଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତାଲା ପକାଇ ନିଜ ନିଜ କାର୍ଯ୍ୟରେ ସେମାନେ ବ୍ୟସ୍ତ ଥିଲେ। ହଠାତ୍ ଘରେ ଧୂଆଁ ବାହାରିବାରୁ ପଡ଼ୋଶୀମାନେ ଦେଖି ପ୍ରଥମେ ଗାଁ ଲୋକଙ୍କୁ ଖବର ଦେବା ସହ ଫୋନ୍ ଯୋଗେ ଖଇରା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ବଖରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସହାୟତା ପାଇଁ ସାଧାରଣରେ ଦାବି ଉଠିଛି। ଘରେ ଚୁଲିରୁ ଅଗ୍ନିକାଣ୍ଡ ଘଟଣା ଘଟିଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ପରିଚୟଟା।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ଆଜ୍ଞା ହରେକୃଷ୍ଣ ସାହୁ, ତୁଟ ଗ୍ରାମ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ଆଜି ଦିନ 12:30 ସମୟରେ ହଠାତ୍ ନିଆଁ ଜଳିଲା ଏଇ ପଣ୍ଡାଘର ପରିବାରରେ, ଚକ୍ରଧର ପଣ୍ଡା ଆଉ ଅନ୍ତର୍ଯାମୀ ପଣ୍ଡା ଘରେ। ହଠାତ୍ ନିଆଁ ଦେଖିକି ଆମେ ଗାଁ ଲୋକ ସବୁ ଧାଇଁ ପଡ଼ିଲୁ। ସବୁ ଆସି ଦେଖିଲା ବେଳକୁ ନିଆଁ ଜଳୁଛି। ଆମେ ହଠାତ୍ ପାଣି ନିଆଁ ଆଣିକି ନିଆଁ ଲିଭିବା ସମୟରେ କି ଦମକଳକୁ ଫୋନ୍ କଲୁ। ଦମକଳ ବାଲା ଆସିକି ନିଆଁଟାକୁ ଆୟତ୍ତ କଲେ। ଆୟତ୍ତ କରିବା ସମୟରେ କି ବହୁତ ଜୋର ଘର ଜଳି ଉଠିଲା। ଜଳି ଉଠିଲା ପରେ ତାଙ୍କ ଘର ସବୁ ଯାହା ଜିନିଷପତ୍ର ଥିଲା ସବୁ ନଷ୍ଟ ହେଇଯାଇଛି।
ସାର୍, କେତେ ବଖରା ହେବ ଏଇ ଯୋଉ ଘର ସବୁ?
ଦି ଭାଇଙ୍କର, ତାଙ୍କର 3 ବଖରା, ଆଙ୍କର 3 ବଖରା। ତାଙ୍କର ଥିଲା ଗୋଟେ ବଙ୍ଗଳା, ଆଙ୍କର ବଙ୍ଗଳା। ଆଉ ଆସବାବପତ୍ର, ଜିନିଷପତ୍ର, ଟିଭି, ଫ୍ରିଜ, ଗଡରେଜ ଆଉ ପଇସା ପତ୍ର ଯାହା ତାଙ୍କର ଘରେ ସବୁ ଥିଲା, କିଛି ଜିନିଷ କୌଣସି ଜିନିଷ କାଢି ହେଇନାହିଁ। ଧାନ, ଚାଉଳ ଇତ୍ୟାଦି ସବୁ ଜିନିଷ ନଷ୍ଟ ହେଇଯାଇଛି।
ସେ ଯୋଉ ନିଆଁଟି ଲାଗିଛି, କେମିତି ଲାଗିଛି କହିପାରିବେ?
କେମିତି ଲାଗିଛି ଆଜ୍ଞା ଜଣା ପଡୁନାହିଁ। ରୋଷେଇ କରୁଥିଲେ, ରୋଷେଇ କରିବା ସମୟ ପରେ କିଛି ସମୟ ପରେ ଆପେ ଆପେ ଜଳିକି ନଷ୍ଟ ହେଇଯାଇଛି।
ସେ ଘରେ ଥିଲେନି କି?
ସେ ରୋଷେଇ କରି କଣ ବାହାରେ କଣ ଯାଇଥିଲେ, ବାହାରେ କଣ ଥିଲେ, ଘରେ କେହି ନଥିଲେ, ବାଡ଼ିକି ପଳେଇଥିଲେ। ଆସିଲା ବେଳକୁ ଜଳୁଛି ହଠାତ୍ ଆଉ।
ଠିକ।